ଦେଖନ୍ତୁ, ଆଜି ହେଉଛି ଆମର ହିନ୍ଦୁ ଧର୍ମରେ ପବିତ୍ର ଗୋପାଷ୍ଟମୀ। ଏହି ଦିନ ନିଜେ ଗୋମାତା ଯେତେବେଳେ ପୃଥିବୀ ବିଭିନ୍ନ ଅଶାନ୍ତ ହେଲା, ଅସୁରମାନଙ୍କର ପ୍ରାଦୁର୍ଭାବ ହେଲା, ସେଇଦିନ ନିଜେ ଗୋମାତା ବ୍ରହ୍ମାଙ୍କ ପାଖକୁ ଯାଇ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ ଯେ ପୃଥିବୀର ରକ୍ଷା କରିବା ପାଇଁ ଏବଂ ଅସୁରମାନଙ୍କୁ ସଂହାର କରିବା ପାଇଁ। ତେଣୁ ବ୍ରହ୍ମା ନିଜେ କହିଥିଲେ ଗୋମାତାକୁ ଯେ ତୁମେ ହିଁ ପୃଥିବୀର ରକ୍ଷା କରିପାରିବ। ତେଣୁ ଆମର ହେଉଛି ଗୋମାତା ହିନ୍ଦୁ ଧର୍ମର ଜଣେ ପୂଜନୀୟ, ବନ୍ଦନୀୟ ଏବଂ ଯେଉଁଭଳି ଭାବରେ କାମଧେନୁ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରେ। ଏହି ପରିପ୍ରେକ୍ଷୀରେ ଆଜି ଆମେ ପୁଙ୍ଗୁନୁର ଦୁଇଟି ପୁରା ସମ୍ପୂର୍ଣ୍ଣ ଦେଶୀୟ ଗାଈ, ଯାହାର ନାଁ ଗୋଟେ ସୁରଭି ଏବଂ କୃଷ୍ଣା କୁ ଆଜି ଆମେ ଗୃହ ପ୍ରବେଶ କରେଇଛୁ ଏବଂ ତାର ପାଳନ କରିବା ପାଇଁ ମଧ୍ୟ କରିଛୁ। ତେଣୁ ମୋର ନିବେଦନ ରହିବ ଓଡ଼ିଶାବାସୀକୁ ସମସ୍ତଙ୍କୁ, ଆଜି ଆମେ ସମସ୍ତେ ପୁଣି ଗୋପାଳନ କରିବା, ଘରେ ଗାଈର ଦେଶୀୟ ଗାଈକୁ ରଖିବା ଏବଂ ଗୋମାତାର ସୁରକ୍ଷା ସହିତ ଗୋବଂଶର ଓଡ଼ିଶାରେ କିପରି ଭାବରେ ବୃଦ୍ଧି ହେବ ସମସ୍ତେ ଧ୍ୟାନ ଦେବା। ଗୋମାତାର ସୁରକ୍ଷା ହେଲେ, ଗୋବଂଶ ବୃଦ୍ଧି ହେଲେ ପୃଥିବୀ ଶାନ୍ତ ରହିବ, ସୁରକ୍ଷିତ ରହିବ। ଆପଣମାନେ ଦେଖିଛନ୍ତି ଐତିହାସିକ ପୌରାଣିକକୁ ଯେତେବେଳେ ଯିବେ, ଯେତେ ଯେତେ ବଡ଼ ରାଜାମାନଙ୍କର ସେମାନଙ୍କର ଗୋଧନ ବର୍ତ୍ତମାନ ଯେତେ ଅଧିକ ଥିଲା, ସେମାନଙ୍କ ଉପରେ ସମସ୍ତେ ଦେବାଦେବୀ ସମସ୍ତେ ପ୍ରସନ୍ନ ହୁଅନ୍ତି ଏବଂ ତାଙ୍କର ରାଜ୍ୟର ସମୃଦ୍ଧି ଘଟେ। ଏହି ପରିପ୍ରେକ୍ଷୀରେ ମଧ୍ୟ ଆଜି ଗୋ ଅଷ୍ଟମୀରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କର ଶୁଭକାମନା କରୁଛି, ସମୃଦ୍ଧି କାମନା କରୁଛି, ଗୋମାତାଙ୍କୁ ପ୍ରାର୍ଥନା କରୁଛି ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଓଡ଼ିଶା ଆମର ସୁରକ୍ଷିତ ରହୁ, ଆମ ଦେଶ ସୁରକ୍ଷିତ ହଉ, ଗୋବଂଶ ବୃଦ୍ଧି ହେଉ ଏବଂ ଭାରତ ବର୍ଷରେ ସନାତନୀ ହିନ୍ଦୁ ଧର୍ମ ପୁଣି ପ୍ରତିଷ୍ଠିତ ହଉ ଏବଂ ଯେଉଁଭଳି ଭାବରେ ଗୋହତ୍ୟା, ଗୋଚାଲାଣ ତାକୁ ବନ୍ଦ କରାଯାଉ ଏବଂ ଯେଉଁମାନେ ଏଇଭଳି କାର୍ଯ୍ୟରେ ଲିପ୍ତ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉ। ନିଶ୍ଚିତ ଭାବରେ ବର୍ତ୍ତମାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 2 ଦିନ ତଳେ ପୁରୀର ଗୋଟେ ଗୋବିନ୍ଦ ଆଶ୍ରମକୁ ଯାଇ ସେଇଠି ମଧ୍ୟ କହିଥିଲେ ଯେ ଗୋ ସେବା କାମଧେନୁ ଯୋଉ ଯୋଜନା ହେଇଛି, କିପରି ଭାବରେ ଓଡ଼ିଶାରେ ଗୋ ରକ୍ଷା ହେବ, ଗୋ ସେବା ହେବ, ଦୁଗ୍ଧ ଉତ୍ପାଦନ ବଢିବ, ଏଇ ଦିଗରେ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟେ ନିର୍ଦ୍ଦେଶରେ ଗୋଟେ କମିଟି ହେଇଛି। ବର୍ତ୍ତମାନ ଆମର ଡେପୁଟି ସିଏମଙ୍କର ନେତୃତ୍ୱରେ ଗୋଟେ କମିଟି ହେଇଛି। ଏଥିରେ 5 ଜଣ ମନ୍ତ୍ରୀ, ସଚିବ ମାନେ ରହିଛନ୍ତି। ଓଡ଼ିଶାରେ ଯୋଉ ଗୋ ଅଧିନିୟମ ରହିଛି ତାର କିପରି ଭାବରେ କାର୍ଯ୍ୟକାରୀ ହେବ ଏବଂ ଆଗାମୀ ଦିନରେ ଗୋମାତା ଏବଂ ଯୋଉ ଦେଶୀୟ ଗାଈ କିପରି ଭାବରେ ଅଭିବୃଦ୍ଧି ହେବ, ଜୈବିକ ଯୋଉ ସାର ରହିଛି ଗୋମୂତ୍ର ଏବଂ ଗୋବର, ତାର କିପରି ଉପଯୋଗ ହେବ ଏବଂ ବିଭିନ୍ନ ଦିଗରେ ମଧ୍ୟ ଆଲୋଚନା କରାଯାଇଛି। ବିଭିନ୍ନ ଯୋଉ ଆମର ରହିଛନ୍ତି ଅସହାୟ ପଶୁମାନେ, ପ୍ରାଣୀମାନେ ରହିଛନ୍ତି ରାସ୍ତାଘାଟରେ, ଗୋମାତାଙ୍କର ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ହେଉଛି, ସେମାନଙ୍କୁ କିପରି ଆମେ ଥଇଥାନ କରିବା, ତାଙ୍କର ସୁରକ୍ଷା କରିବା, ଏହି ଦିଗରେ ସରକାର ପୁରା ଗୁରୁତ୍ୱର ସହିତ ବର୍ତ୍ତମାନ ପଦକ୍ଷେପ ନେବାକୁ ଆଗକୁ ଯୋଜନା କରିଛି। ଦେଖନ୍ତୁ, ଯେମିତି ଆଜିକାଲି ଆମେ ସମସ୍ତେ ଘରେ କୁକୁର ରଖୁଛନ୍ତି, ଇଏ ରଖୁଛନ୍ତି, ପୁଙ୍ଗାନୁର ଗାଈ ଏ ସମ୍ପୂର୍ଣ୍ଣ ଦେଶୀୟ ଗାଈ। ଯେତେବେଳେ ଆପଣ ପୌରାଣିକ ତଥ୍ୟକୁ ଯିବେ, ସମୁଦ୍ର ମନ୍ଥନ ହେଲା, ସେତେବେଳେ ଗୋମାତା ମଧ୍ୟ ସମୁଦ୍ରରୁ ବାହାରିଥିଲେ। ତେଣୁ ଏଇ ଯୋଉ ଗାଈ ଦେଶୀୟ ଗାଈ, ସମ୍ପୂର୍ଣ୍ଣ ଦେଶୀୟ ଗାଈ, ତେଣୁ ଆକୁ ଆମେ ରଖିବା, ଓଡ଼ିଶାରେ ମଧ୍ୟ ବୃଦ୍ଧି କରିବା। ମୋର ନିବେଦନ ରହିବ ସମସ୍ତ ଓଡ଼ିଶାବାସୀକୁ, ଆମେ ସମସ୍ତେ ଘରେ ଦେଶୀ ଗାଈ ପାଳନ କରିବା, ଗୋମାତାର ସେବା କରିବା, ଗୋମାତାର ଆଶୀର୍ବାଦ।
ଆଜ୍ଞା, ଗୋଚାଲାଣ ଟିକେ ଏଇଟା ଗୋଟେ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ରୋକାଯିବ।
ନିଶ୍ଚିତ ଭାବରେ ମୁଁ କହିସାରିଲିଣି, ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ଦିଗରେ କହିସାରିଛନ୍ତି। ଗୋଚାଲାଣ, ଗୋହତ୍ୟା ଏଇ ଦିଗରେ ଆମେ କଠୋରରୁ କଠୋର ଯେଉଁମାନେ କରୁଛନ୍ତି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।